ଇଏ ଗୋଟେ ତାଙ୍କରି ବିଜେପି ବାଲା ଭୋଟ ଦେଲେନି କାହିଁ ଜାଣିଛ? ଇଏ ନରେନ୍ଦ୍ର ମୋଦି ସେ ବିଜେପିର କେତେ ଗୁଡ଼ିଏ ନେତାଙ୍କୁ କାଟି ବୋଲି ବହିଥିଲା, ମହିଳା ସିଟ୍ ସେଠି କରେଇ। ତେଣୁ ଏଥିରେ ଯୋଉ ଭୋଟ କାଲି ହେଲା ଲୋକସଭା, ରାଜ୍ୟସଭା, ବିଜେପି ବାଲା ଭୋଟ ଦେଇନାହାନ୍ତି, ବିପକ୍ଷରେ ଭୋଟ ଦେଲେ, ଯୋଉଟା କି 33% ମହିଳା ଯୋଉ ସଂରକ୍ଷଣ କଟିଗଲା। ବିଜେପି ବାଲା ଭୋଟ ଦେଲେନି। କଂଗ୍ରେସ ପରା ମୂଳରୁ ଚାହୁଁଛି। ଇନ୍ଦିରା ଗାନ୍ଧୀ ବେଳୁ, ରାଜୀବ ଗାନ୍ଧୀ ବେଳୁ, ରାଜୀବ ଗାନ୍ଧୀ ଗୋଟିଏ ଲୋକ ସ୍ୱର୍ଗରେ ଧନ୍ୟବାଦ ରାଜୀବ ଜୀ, ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ତଳ ସ୍ତରରେ 50% ଆପଣ କରିଦେଇ ଯାଇଛନ୍ତି ମହିଳା, welcome Rajiv Gandhi. ତାପରେ କଂଗ୍ରେସ ଆଣିଥିଲା ବିଲ୍ 33% ମହିଳା ସଂରକ୍ଷଣ, ତାକୁ ବିରୋଧ କଲେ ବିଜେପି, ମୁଲାୟମ। ଏଇନା ବିଜେପି ଆଣ୍ଠେଇ ପଡିଛି, ତାଙ୍କ କେତେ ଗୁଡ଼ିଏ ନେତାଙ୍କୁ ଟିକେ କାଟିକିରି ମହିଳା କ୍ୟାଣ୍ଡିଡେଟ୍ କରିଥାନ୍ତେ ସେଠି। ଯାହା ହଉ, ବିଜେପି ବାଲା ଭୋଟ ନ ଦେଇ ଆଜି ଗଣତନ୍ତ୍ରକୁ ରକ୍ଷା କରିଛନ୍ତି, ଗଣତନ୍ତ୍ର ବଞ୍ଚିବ। ସୁଭଦ୍ରା ଯୋଜନା 33 ଟଙ୍କା, ଚା କପର ଦାମ ଏଇନା 15 ଟଙ୍କା, ବିସ୍କୁଟ ଦିଟା ହେଲେ 33। ଏଇଆଉ ଖାଇ ସେ ଚିରଦିନ ଶୋଇଯିବେ। ଓ କି ଯୋଜନା ମୋହନ ମାଝୀ, ଏ କି ଯୋଜନା ହେ! ଚା ପିଉନ, ବିସ୍କୁଟ ଖାଉନ, ଦାମ କେତେ ମ? ଓ ଏଇନା ତମେ ସରକାର ତରଫରୁ ଖାଉଥ ମାଗେଣା, ତମେ ଜାଣିବ କେମିତି ରେଟ୍ କଣ? ଲଜ୍ଜା, ଘୋର ଲଜ୍ଜା।